ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ନିଆଳି ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ପରିଚାଳନାରେ ରାସ୍ତା ଓ ଜଳସେଚନ ସମୀକ୍ଷା ବୈଠକ ବାଲିପୁଟ ସାତକୋଶିଆ ଇକୋ ଭିଲେଜ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ଜିଲ୍ଲା ଯୋଜନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ହୋତା, ସହକାରୀ ନିର୍ଦ୍ଦେଶିକା ଅର୍ଚ୍ଚିତା ଦାସ ଏବଂ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ପ୍ରସାଦ ଚୟନୀ, ନରସିଂହପୁର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ବିଡିଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ତହସିଲଦାର ଶ୍ରୀଯୁକ୍ତ ଆଲୋକ କୁମାର ଦେହୁରୀ ଏବଂ ଜିଲ୍ଲା ରାସ୍ତା ଓ ଜଳସେଚନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ। ସଭାରେ 338.90 କୋଟି ଟଙ୍କାର 2020-21 ମସିହା ପାଇଁ ବ୍ୟୟ ଅଟକଳ କଟକ ଜିଲ୍ଲାର ରାସ୍ତା ଜଳସେଚନ ଉପରେ ସମୀକ୍ଷା ଚାଲିଥିଲା ଏବଂ 1 କୋଟି ବ୍ୟୟବହୁଳ ହୋଇଥିବା ବାଲିପୁଟ ସାତକୋଶିଆ ଇକୋ ଭିଲେଜ ସମସ୍ତେ ପରିଦର୍ଶନ କରିଥିଲେ। କଟକରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।